ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ, କଟକ। ଏଠାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରେଫର ହୋଇ ଆସିଥାନ୍ତି ରୋଗୀ। ଅନେକ ରୋଗୀ ଉତ୍ତମ ଚିକିତ୍ସା ପାଇବା ପାଇଁ ଏଠାକୁ ଦୌଡ଼ି ଆସିଥାନ୍ତି। ମେଡିକାଲର ଦକ୍ଷିଣ ଦ୍ୱାର ଦେଇ ଗଲେ ଚକ୍ଷୁ ବିଭାଗର ଡାହାଣ ପଟକୁ ସୁପର ସ୍ପେଶାଲିଟି ଆଉଟଡୋର ବିଭାଗ ଅଟେ। ଏଠାରେ neurology, urology, hepatology, nephrology, gastrology, endocrinology, female, paediatric ଏହିପରି 7ରୁ 8ଟି ବିଭାଗର ରୋଗୀ ଦେଖାଯାଉଛି। ଏହି 7ରୁ 8ଟି ବିଭାଗ ପାଇଁ ସର୍ବମୋଟ ଦୁଇଟି ରୋଗୀ ପଞ୍ଜୀକରଣ କାଉଣ୍ଟର, ମେଲ୍ ପାଇଁ ଗୋଟିଏ ଏବଂ ଫିମେଲ୍ ପାଇଁ ଗୋଟିଏ। 9ଟାରୁ କାଉଣ୍ଟର ଖୋଲା ହୁଏ। ରୋଗୀ କମ୍ରେ ସିରିଏଲ ନମ୍ବର ପାଇବା ପାଇଁ ସକାଳୁ ଆସି କାଉଣ୍ଟର ଆଗରେ ପଥର ଇଟା ରଖି ଅପେକ୍ଷା କରିଥାନ୍ତି। ତେବେ ଦେଖନ୍ତୁ, ରୋଗୀ ସହ ରୋଗୀ ସହଯୋଗୀଙ୍କର କି ଦୁରାବସ୍ଥା। ଆହୁରି ବିସ୍ମୟର କଥା, କାଉଣ୍ଟରରୁ ଟିକେଟ୍ କରିସାରିଲା ପରେ ପୁଣି ଅନ୍ୟ ଏକ କାଉଣ୍ଟରରେ ଲାଇନ୍ ଲଗାଇ ସିରିଏଲ ନମ୍ବର କରିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲା ଚାଲିଛି। ଠିକ୍ ସେହିପରି ଅଲ୍ଟ୍ରାସାଉଣ୍ଡ ପାଇଁ ରେଜିଷ୍ଟ୍ରେସନ କଲେ 15 ଦିନ ପରେ ତାରିଖ ପଡ଼ିବ। ରୋଗୀ ବାଧ୍ୟ ହୋଇ ବେସରକାରୀ ଭାବେ ଅଲ୍ଟ୍ରାସାଉଣ୍ଡ କରିଥାଏ। ସରକାର ଚାହିଁଲେ କ'ଣ ଆଉ ଚାରି ପାଞ୍ଚଟି ଅଲ୍ଟ୍ରାସାଉଣ୍ଡ ମେସିନ୍ କିଣିପାରିବେ ନାହିଁ? ସରକାର ଚାହିଁଲେ କ'ଣ ଆଉ ଦୁଇଟି ପଞ୍ଜୀକରଣ କାଉଣ୍ଟର କରିପାରିବେ ନାହିଁ? ଦୁଇ ଜଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ଦରମା ଦେବା ପାଇଁ କ'ଣ ଅର୍ଥ ନାହିଁ? ଏ ଦୃଶ୍ୟ କ'ଣ ମେଡିକାଲ କର୍ତ୍ତୃପକ୍ଷଙ୍କ ନଜରରେ ପଡ଼ୁନାହିଁ? ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି, ବେସରକାରୀ ନର୍ସିଂହୋମ ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ଗଠବନ୍ଧନ କରି ମାଲେମାଲ ହେଉଛନ୍ତି। ତେଣୁ ଆମ ଚ୍ୟାନେଲ ତରଫରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।